ବାତ୍ୟା ଅମ୍ଫାନ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ 5 ଜଣିଆ ଅନ୍ତଃ ମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ପୂର୍ବରୁ ରାସ୍ତା ଏବଂ ଗମନାଗମନ ଏବଂ ଏହା ସହିତ ଜଳସେଚନ ବିଭାଗର 2 ଜଣ ଅଧିକାରୀ ଓଡ଼ିଶାରେ ରହିଛନ୍ତି। ଏମାନେ ଦୁଇଟି ଟିମ୍ରେ ଭାଗ ହୋଇ ଆଜି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ, ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। ଗୋଟିଏ ଟିମ୍ ବାଲେଶ୍ୱର କ୍ଷୟକ୍ଷତି ଆକଳନ ପରେ ଭଦ୍ରକ ଗସ୍ତ କରିବେ। ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ଗସ୍ତ କରି ପାରାଦୀପ ଯିବେ। ଜଗତସିଂହପୁର ଜିଲ୍ଲା ଏବଂ ଅନ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଅପରାହ୍ନରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହୁଛି। ଏହା ସହିତ ଅପରାହ୍ନରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ।
It is 7-member central team, interministerial central team. So we are going to assess the damage caused due to cyclone. We will be here for 3 days. 3 days.
How many districts you will do?
That is up to state government. They will tell us.